ପ୍ଲେସ୍ଟାକୁ ପୁରା ଆମ ଠିକ୍ ପୁରା ସବୁ ଜବରଦସ୍ତ। ହାଇ ସାଙ୍ଗମାନେ, welcome my YouTube channel. ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ। ତ ମୋ ନାଁ ହେଲା ନିରୁ। ଆପଣମାନେ କ'ଣ କେହି ମୋତେ ଜାଣିଛନ୍ତି? ତ ଆଜି ଆମେ ବାହାରି ସାରିଲୁଣି, ଯିବୁ ପିକନିକ୍। ଆଜି ହେଲା 2023ର ଲାଷ୍ଟ ଦିନ। ଆଉ କାଲି ରାତି ପାଇଁ, ମାନେ ଆଜି ରାତି ପାଇଁ ହେବ 2024। ତ ଆଜି ଲାଷ୍ଟ ଦିନ। ତ 2000 ସରି କେମିତି ବର୍ଷଟା ସରିଗଲା ଜଣା ହିଁ ପଡ଼ିଲାନି। ତ ଫାଷ୍ଟରୁ ଆମେ ମାନେ ଡିସେମ୍ବର ମାସରୁ ପିକନିକ୍ ସବୁ ଗଲେଣି କି ତା ଆଗରୁ ସବୁ ଗଲେଣି, ଆମେ ଯାଇନଥିଲୁ। ଆଉ ବହୁତ ଥର ଭାବିଲୁଣି ଯିବୁ ଯିବୁ, ଫାଇନାଲି ଆଜି ଭାବିଲୁ ଆଜି ଯିବୁ। ଆଉ ଗୋଟେ ଚୁରୁଣୀ ସଜ ହେଉଛି। ଆଉ ଆମକୁ ସବୁ କୁହନ୍ତି କି ଆମେ ପାହାଡ଼ିଆ, କାରଣ ଆମ ଘର ହେଲା ଏଇ ପାହାଡ଼ ପାଖର ଜଙ୍ଗଲ, ଆମେ ସବୁ ସେ ପାଖରେ ରୁହନ୍ତୁ। ଆମକୁ ଅଧିକାଂଶ ଲୋକ କୁହନ୍ତି କି ତୁମେ ପାହାଡ଼ିଆ। ତ ଆମେ ସେଇ ବଣରେ ପାଖରେ ରହିକି କେତେବେଳେ ଆମେ ସେ ଯେଉଁ କଲେଜ ଯେଉଁ ବାଟେ ଯାଉ ସେପଟେ ଯାଇନୁ। ଆଜି ସେଇଠିକି ଯିବୁ। ଏବେ ରେଡ଼ି ହେଇସାରିଲୁଣି, ବହୁତ ଜଣ ଯିବୁ ଆଉ ବହୁତ ମଜାମସ୍ତି ବି ହେବାର ଅଛି। ସବୁ ରେଡ଼ି ହେଇସାରିଲେଣି, ଖାଲି ବାକି ଯିବା। ଇଏ ହେଲା ଆମର ନମ୍ବର ୱାନ୍ ହିରୋଇନ୍। ଯିବୁ କୋଉଠିକି ଯିବୁ ଆଜି? କ'ଣ ପାଇଁ? ପତିରି ଖରିକି ଦେ। ଆଉ କହିବୁ ଭୋଜି କରତେ ଯିବି। ତ ମାମୁନି ସଇଲା ନା, ସବୁ ବାହାରି ସାରିଲେଣି? ଆସ ଯିବା, ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଟିକେ ସମସ୍ତଙ୍କ ଗାଁ ଘର ଘରିକା ବୁଲିକି ଡାକୁଛି। ରେଡ଼ି ଯିବ। ତୁ କୋଉଠିକି ଯିବୁ? ହଁ। ତୁ କହୁନୁ ବଣକୁ ଯିମି। ପତିରି ଖରିକି ଦେ ନା। ଚାଲ, ପିକନିକ୍ ପୁରା ଜବରଦସ୍ତ ହବାର ଅଛି। ୟାକୁ ନେଇକି ଯାଉଛୁ, ଛୋଟଟେ କିନ୍ତୁ ଆର କମାଲ। ତ ଏଇଟାକୁ ନେଇକି ଯାଉଛୁ, ଏଇଟା ବଢ଼ିଆ ହବ ଆଜି। ଛୋଟ ପ୍ୟାକ୍ ବଡ଼ା ଧମାକା। ଯିବେ ଯିବେ ବୋଲି ଖାଲି ହଉଛନ୍ତି, 11ଟା ହେଇଗଲା, 8ଟାରୁ 11ଟା ହେଇଗଲା, ଯିବେ ଯିବେ। ସେ ଏଇଠି ଆଗକୁ ବି ଯାଆନ୍ତି ସବୁ। ଆଜି ହେଲା ୟାର ବର୍ଥଡେ, ହାପି ବର୍ଥଡେ କୁକୁ। ଓଇ, ସେ ଶୁଣୁନି। ଆମେ ଚାଲିଲୁ ପିକନିକ୍ ଆଉ ଅଧା ବାଟରେ ଆସିକି ପହଞ୍ଚି ଗଲୁଣି। ସେ ଜାଗାଟାକୁ ତ ମୁଁ ଯାଇନାହିଁ, ଆମେ ଦୁଇ ଜଣ ଯାଇନାହୁଁ, ଆଉ ସବୁ ଆରଥରକୁ ସବୁ ଯାଇଥିଲେ। ଯାଇକି ଜାଗା ଦେଖିବୁ। ଜଙ୍ଗଲ ମାନେ କ'ଣ, ପାହାଡ଼, ପାଣି, ସେମିତି ପିକନିକ୍ ପ୍ଲେସ୍। ଆଉ ଯାଇକି ଦେଖିବା କ'ଣ ହେଉଛି। ବହୁତ ସାରା ମଜାମସ୍ତି ହେବାର ଅଛି। ସବୁ ଇଏରେ ଯାହା ହଉ କି ନା, ନାଚଟା ଆଗେ ହେବ, ଏନ୍ଜୟଟା ଏଣ୍ଟରଟେନମେଣ୍ଟ ନିଶ୍ଚୟ। ତ ଦେଖିବା କେମିତି କ'ଣ ଦିନଟା ଯାଉଛି। 2023ର ଲାଷ୍ଟ ଡେ କେମିତି ତାକୁ ସେଲିବ୍ରେସନ୍ କରିକି ବିଦାୟ ଦେଉଛେ। ପହଞ୍ଚିଗଲୁ ପୂର୍ଣ୍ଣିମା। ଆମେ ଯେ ପାହାଡ଼ଟା ବାଟରେ ଦେଖିକି ଯାଆନ୍ତି, ସେଇଟା ପୁରା ପାଖ। ଘରୁ ନେଇକି ଆସିବେ ପାଣି ବାଲ୍ଟିର। ରୋଷେଇ କରିବା ପାଇଁ ପାଣି। ସବୁ ଛୁଆମାନେ ବସେ ଦୌଡ଼ିଛନ୍ତି ଲୋ। ତାକୁ ଜେବିଏଲଟା ଧରି ଦେଇଛନ୍ତି, ତାକୁ ଜେବିଏଲ। ପାଖରେ ଏତେ ଜାଗା ବି ଆସିନଥିଲେ, ସେପଟେ ଆହୁରି ଅଛି ବଢ଼ିଆ ଜାଗା। ଆମେ ଆମ ପିକନିକ୍ ପ୍ଲେସ୍ରେ ପହଞ୍ଚିଗଲୁ। ତାପରେ ଆସିଲୁ କାଠ ନେବା ପାଇଁ। ସେପଟରୁ ସବୁ ପଡ଼ିଥିଲା, ଏପଟରୁ ଆଉ ନାହିଁ। କଟି ଫଟି ଆଣିଛ ନା ଲୋ? ଏଇଟା ଉଇ ଲାଗିଯାଇଛି ପାଲ। କଞ୍ଚା କାଠ, କଞ୍ଚା କାଠ। Start, mission start. ଖାଉଥିଲ? ହଁ ଲୋ, ପାଣି ଅଛି। ମୁଁ ଏଇ ଜାଗାଟା ବି ଓଇ, ଏଠି ହାତୀ ମାନେ ଆସନ୍ତି, ହାତୀ ପାଦ ପଡ଼ିଛି। ପୂର୍ଣ୍ଣିମା, ଏଇ ଜାଗାଟା ଦେଖ, ରୋଷେଇ କରିବା ପାଇଁ ସେଠୁ ପାଣି ଆଣିବୁ, ଏଇଠି ରୋଷେଇ କରିବୁ। ଭିଉ ମାନେ ଏଇ ଜଙ୍ଗଲ ପାଖରେ ରହୁ, ଏତେ ସୁନ୍ଦର ଜାଗା। ଏଇପଟେ ଡେଲି କଲେଜ ଯିବା ଆସିବା କରୁ, କିନ୍ତୁ ୟା ଭିତରେ ଏତେ ସୁନ୍ଦର ଜାଗା ଥିଲା, ଏତେ ପାଖରେ ବି ଆମେ ଜାଣିନୁ। ବହୁତ କମ ସମୟରେ ଆସି ପହଞ୍ଚିଗଲେ ନା। ସାଇକେଲ ବଣକୁ ଆସିକି ପହଞ୍ଚିକି ଫିଷ୍ଟ କରି କାଠ ଖୁଣ୍ଟୁଛୁ। ହଉ ହଉ।
ଆମ ଭିଡିଓ ପୁରା ବନ୍ଦ ଦେଖିବ।
ହଁ।
ଜଳିଲା ଜଳିଲା, ଆସିଗଲା ଆମ ରୋଷେଇଆ ମାନେ।
ଆମର ଏଠି ତରକାରୀ ବସିଛି, ଏଠି ଭାତ ବସିଛି, ଏଠି ପରିବା କଟା ଚାଲିଛି, ଇଏ ମୋବାଇଲରେ କଥା କହୁଛି, ଏଠି ଇଏ କାଠ ସାଉଣ୍ଡ ଯାଇଛି ଆସୁଛି। ଗୀତ କୁଆଡେ ଗଲା? ଏଠି ଗୀତ।
ଇଏ ଠିକ ଆମର ଜଙ୍ଗଲିଆଣି। ସେଠି ଜାଗାଟା ସେଠି ତ ଷ୍ଟେଜ ସେଠି, ପ୍ୟାଣ୍ଡେଲଟା ସେଠି।
ଆମର ଏଠି ସାଲାଡ ପାଇଁ କଟାକଟି ଚାଲିଛି।
ଆମର ରୋଷେଇ କମ୍ପ୍ଲିଟ୍ ହେଇନାହିଁ, ଚିକେନ୍ କଷା ଚାଲିଛି। ସେଇ ଟାଇମ୍ର ଆମେ ସେଲଫି ନେଉଛୁ ଆଉ ଖାଇବା ଭୋକ ବି ଭୋକ ଲାଗିଲାଣି। ମଝିରେ ଟିଫିନ୍ ହେଇଗଲା ବିସ୍କୁଟ। ଭୋକଟା ଖାଲି ବସିଛି, କେତେବେଳେ ଖାଇବା ହବ ସେ ମାଡ଼ି ବସିଯିବ ଖାଲି। ଭୋକ ବି ସମସ୍ତଙ୍କୁ ଲାଗିଲାଣି। ଟାଇମ୍ ହେଇଗଲାଣି 2ଟା, ଖାଇଲା ବେଳକୁ ସେଇ ହେଇଯିବ 3ଟା। ଖାଇସାରିକି ତାପରେ ଘରକୁ ପଳେଇଯିବୁ ମୁଁ। ଆଉ ବାକି ରହିଲା କାଲି ପାଇଁ, ନ୍ୟୁ ଇୟର୍ ପାଇଁ କିଛି ପ୍ଲାନିଂ ରହିଲା କାଲି। ଆମର ରୋଷେଇ ଚାଲିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁ, ମୋ ମୁନାକୁ ଦେଖ। ଆକୁ ଡାକିମି ନା?
ମୋ ବାବା ସେ ଶୋଇଛି କାଲିଠୁ। ନାକରେ ବହୁତ ଯନ୍ତ୍ରଣା ଅଛି।
ରେଡ଼ି, ଏପଟର ସବୁ ଭାତ ତରକାରୀ ବି ରେଡ଼ି ହେଇସାରିଲାଣି, ଖାଲି ବାକି ରହିଲା ପାମ୍ପଡ଼ଟା। ଶୁଣାଯିବ। ଅପେକ୍ଷାର ଅନ୍ତ ହେଲା, ଏବେ ସବୁ ରୋଷେଇ ସରିଲା, ଏବେ ସବୁ ଖାଇବା। ଏବେ ଭୋକ ସମସ୍ତଙ୍କୁ ଲାଗିଲାଣି ଜୋରରେ। ମୁନା, ଚିକେନ ସରିଗଲା ବେ। ବେ ମୁନା।
ସେଇଥିପାଇଁ କହୁଛି ନା, ଶୋଇବ ନା ଉଠିବନି।
ଶୋଇବ ନା ଉଠିବନି ସେଇଟା କିଏ କହିଲା କିଏ ଆକୁ? ମୁନା, ଚିକେନ ସରିଗଲା ବେ।
ବହୁତ କଷ୍ଟରେ ଉଠି।
ଓ ଏଟା ପାଣି ପକା, ପାଣି ହାତ ମାର। ଚିକୁ ଏଇଟା ଚାହିଁଛି ନା କଣ କୁକୁର।
ଆରମ୍ଭ ହେଲା। ବେ ଯିଏ ଖାଇପାରୁନ ମତେ ଟିକେ ଖୋଇଦିଅ ବେ। ଭୋକ ଲାଗିଲାଣି, ଖାଇବା। ଇଏ ଆମର ବିକଳିଆଙ୍କ ଭଳିଆ ଅନେଇଛି ଖାଲି ତା ପାଳି କେତେବେଳେ ପଡୁଛି ବୋଲି।
ପେଟ ମୂଷା ବାହାରିଲେଣି।
ଏଠି ସାଲାଡ, ପାମ୍ପଡ଼, ଭାତ, ଖଟେଇ। କଣ ଦିଆହେଇଛି? ନାଦିକି ଭାତ ଦେ।
ଆଣିକି ରଖିଦବା ଏଇଠି।
ଥାଉ ଥାଉ ଥାଉ, ହେଇଯିବ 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 ହେଇଯିବ।
ହଁ, ଦେଖିଛି ତତେ। ମୁନା କହି ଦେଖିନେ ବୋଲି କିଛି ଖାଇଦଉଛି ଆଗରୁ ଆଗରୁ।
ମୁଁ ଖାଇ, ମୋ ପେଟ ବଢିଯାଇଛି।
ଏପଟେ ଦେଖ।
ଖାଇସାରିକି ଛୁଆ ଯାଇକି ଖେଳିଲେଣି ଆମର। ଏଇ ବ୍ୟାକ୍ ଚୁପ୍।
ଲେମ୍ବୁ ଚୁରି କରିକି ପକେଟରେ ଗଳେଇ।
ହଁ, ଆଗରୁ ଦିଟା କାନି ହେଇଥିଲା, ଲେମ୍ବୁ ଲୁଚେଇକି ରଖିଥିଲା।
ଖାଇସାରିଲା ପରେ ଏବେ ବାସନ ମଜା ଆରମ୍ଭ।
ଇଏ ମଇଦା ନା ଖଟାଟା ବହଳିଆ କରିଥାନ୍ତି ଆଉ ଖାଇକି।
ଯାଉଛି। ବାଇ ବାଇ। ଗୋଟେ ଦିନ ପାଇଁ ଆସିଲେ ଦିନ ପାଇଁ ରହିଯିବ, ବଞ୍ଚିଥିଲା ମନେ ରହିବା ପର୍ଯ୍ୟନ୍ତ ରହିଯିବ। ଆଉ ଆସିଥିନୁ ଆମେ ଏଇ ଜାଗାକୁ। କି ପାହାଡ଼? ଧମକ ଧଡ଼ା ଧଡ଼ା, ଧମକ ଧଡ଼ା ପାହାଡ଼। ମାଛ ଲୋ। ଖାଇବା ପିଇବା ଏବେ ସରିଗଲା, ଏବେ ଡ୍ୟାନ୍ସ ଷ୍ଟାର୍ଟ। ଛୁଆ ଖେଳୁଛନ୍ତି, ଏ ଦେଖିକି ତ ଡ୍ୟାନ୍ସ ଷ୍ଟାର୍ଟ।
ଇଏ ମତେ ଫେସୁଛି।
ଏବେ ଆମର ପିକନିକ୍ ସମାପ୍ତ ହେଇଗଲା। ନାଚ ଗୀତ, ଖାଇବା ପିଇବା, ଏନ୍ଜୟ ସବୁ ବଢ଼ିଆ ସେ ହେଇଗଲା। ଏବେ ହେଲା ଘରକୁ ଯିବୁ। ସମସ୍ତେ ତାଙ୍କ ବୁଲେଟ୍ ଧରିନେଲେଣି। ଏ ଯିବ ନା ରହିବ? ଆଜି ରାତି ପାଇଁ ପ୍ଲାନିଂ ଅଛି ଏଇଠି। ଯଦି ରାତି ପାଇଁ ପ୍ଲାନିଂ ଅଛି, ଖାଇବା ବସ। ପାଣି ଅଛି ନା? ସମସ୍ତେ କେତେ ଏନ୍ଜୟ କଲ?
ଏତେ ଥକିଲା ପରେ ବି ଏତେ ଏନର୍ଜି ଅଛି, ତାହେଲେ ଭାବୁଥିବୁ।
ଏତେ ସତ କଥା, ନିଜେ ଆସିକି ରୋଷେଇ କରିକି ଖାଇକି ବାସନ ମାଜିକି ନାଚିକି ଆସିକି। ଲୋ, ଇଏ କି?
ଆଉ ସମସ୍ତେ କେତେ ସାରା ଏନ୍ଜୟ କଲେ, ଭୋଜି ଖାଇଲୁ, ମଜାମସ୍ତି କଲୁ ଆଉ ବହୁତ ସାରା ତ ଏନ୍ଜୟ ହେଲା। ଭିଡ଼ିଓରେ ତ ଦେଖିକି ଆପଣମାନେ ବହୁତ ସାରା ତ ମଜାମସ୍ତି କଲୁ। ଆପଣମାନେ ତ ସବୁ ଦେଖିଲେ ଆମେ କେମିତି କ'ଣ କଲୁ। ତ ଭଲ ଲାଗିଥିଲେ ଗୋଟେ ଛୋଟ କମେଣ୍ଟ କରିଦେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ।
ଗାଡ଼ି ଆଉ ଚାଲିଛି ସାଇଡ୍
ଲାଷ୍ଟକୁ ଭୋଜି ଖାଇଲେ ହାଣ୍ଡି ମୋତେ ଧରେଇ ଦେଲେ। ଆମେ ଚିକେନ, ଭାତ, ଖଟା, ପାମ୍ପଡ଼, ସାଲାଡ଼ ଖାଇକି ଯେତିକି ଖାଇଥିଲୁ, ପେଟ ଭର୍ତ୍ତି କରିଥିଲୁ, ହସିକି ଆଉ ନାଚିକି ସବୁ ଝଡ଼େଇ ଦେଇଛୁ। ଭୋକ ବି ଲାଗିଲାଣି। ଓଇ, ହାଣ୍ଡି ଏଇଠି ଅଛି, ଆଉ ଥରେ ଖାଇବା ବସ, ସବୁ ଝଡ଼ି ଯାଇଛି। ନାଚିକି ହସିକି ଆଉ କିଛି ନାହିଁ।
Maybach music.
Can anybody out there?